ଏବେ ଆଉ ହସ୍ପିଟାଲ ଗଲେ ଆପଣମାନଙ୍କୁ ଲାଇନରେ ଲମ୍ବା ଲାଇନ୍ କରି ଠିଆ ହେବାକୁ ପଡ଼ିବ ନାହିଁ, କିମ୍ବା ସକାଳୁ ଯାଇ ଆପଣମାନେ ରେଜିଷ୍ଟର କାଉଣ୍ଟର ଆଗରେ ଘଣ୍ଟେ, 2 ଘଣ୍ଟା ବା 3 ଘଣ୍ଟା ଧରି ଆପଣମାନଙ୍କୁ ଏବେ ଠିଆ ହେବାକୁ ପଡ଼ିବ ନାହିଁ। ଏ ନେଇ ସରକାରଙ୍କ ତରଫରୁ ଗୋଟେ ଆସିଛି ନୂଆ ଟିକେଟ୍ ବୁକିଂ ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ଆଗୁଆ 2 ଦିନ, 3 ଦିନ ଆଗରୁ, ସପ୍ତାହେ ଆଗରୁ ମଧ୍ୟ ଆପଣମାନେ ଟିକେଟ୍ ବୁକିଂ କରି ଆପଣମାନେ ଠିକ୍ ଟାଇମ୍ରେ ଯାଇ ଏଥର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣମାନେ ଦେଖାଇ ପାରିବେ ନିଜର ଦେହକୁ ଆପଣଙ୍କ ପରିବାର ବର୍ଗମାନଙ୍କୁ। କିନ୍ତୁ ଆପଣମାନଙ୍କୁ ଆଉ ଏବେ ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ଏଇ ଟିକେଟ୍ ବୁକିଂ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଏଇ ଟିକେଟ୍ ବୁକିଂ ନେଇ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ପୁରା ବନେଇଛି। ଆପଣମାନେ ସେଇ ଭିଡ଼ିଓକୁ ଯାଆନ୍ତୁ ଏବଂ ଦେଖନ୍ତୁ। ଏବଂ ନୂଆ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିସାରିଛି। ଏବଂ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି କେମିତି ଆପଣମାନେ ନିଜ ମୋବାଇଲରେ ବସି, ଘରେ ବସି ଟିକେଟ୍ ବୁକିଂ କରିପାରିବେ ଏବଂ ସ୍ୱାସ୍ଥ୍ୟ ମେଡ଼ିକାଲରେ ଯାଇ ଆପଣମାନେ ଦେଖାଇ ପାରିବେ। ଏଇ ଭିଡ଼ିଓ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।